Hello friend, welcome to Patel Logic. ମୁଁ ପଟାଇ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବା +2 second year science, methodology of science। ଏଥିରେ ଆମେ ଆଲୋଚନା କରିବା ମେଥଡ଼ ଅଫ୍ ସାଇନ୍ସ। ଆଜିର ଟପିକଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, method of science। Method of science ହେଲା ଟାର୍ଗେଟ୍ କ'ଣ? ମେଥଡ଼ ଅଫ୍ ସାଇନ୍ସ ଯେଉଁ ପ୍ରୋବ୍ଲେମ୍ ରହୁଛୁ, ଆମେ ଯେଉଁ ସାଇନ୍ସ ଯେତେବେଳେ ଏମ୍ପିରିକାଲ ସାଇନ୍ସ ଆମେ ଫେସ୍ କରୁଛେ, ସେଠି ବହୁତ ଗୁଡ଼ା ପ୍ରୋବ୍ଲେମ୍ ରହୁଛୁ। ସେ ପ୍ରୋବ୍ଲେମ୍ କିଭଳି ସଲ୍ଭ କରିବା ପାଇଁ କ'ଣ କ'ଣ ଷ୍ଟେପ୍ ନେଲେ ଆମେ ସଲ୍ଭ ହେଇଯିବ, ଯେଉଁ ମେଥଡ଼ ଅଫ୍ ସାଇନ୍ସ ଭିତରେ କେଉଁ କେଉଁ ମେଥଡ଼ ଆପ୍ଲାଏ କଲେ ଆମେ ସଲ୍ଭ ହେବ, ତାକୁ ଆମେ ଆଲୋଚନା କରିବା। ଆପଣମାନେ ଧ୍ୟାନ ସହିତ ଶୁଣିବେ, ସହଜରେ ବୁଝିପାରିବେ। କନସେପ୍ଟ ବହୁତ ସହଜ ଅଛି। ବାସ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ। ଆମେ ଦେଖିଲେ କ'ଣ? There are various empirical science, each of which have definite subject matter and certain problem to solve. ଆମେ ଦେଖିଲେ ବହୁତ ଗୁଡ଼ା ଏମ୍ପିରିକାଲ ସାଇନ୍ସ, ବହୁତ ଗୁଡ଼ା ଏମ୍ପିରିକାଲ କଥା ଅଛି ବା ଏକ୍ସପେରିମେଣ୍ଟାଲ ସାଇନ୍ସ ଅଛି, ଯେଉଁଥିରେ କି ଡେଫିନାଇଟ୍ ସବଜେକ୍ଟ ମ୍ୟାଟର ରହୁଛି ଏବଂ ଡେଫିନାଇଟ୍ ମାନେ ସାର୍ଟେନ୍ ପ୍ରୋବ୍ଲେମ୍ ମଧ୍ୟ ରହୁଛି। ଏଇ certain there may be a certain similarity and difference between the one science and other science. Yes or no? Similarity ମଧ୍ୟ ରହୁଛି ଏବଂ ଡିଫରେନ୍ସ ମଧ୍ୟ ରହୁଛି। ଯାହା ବି ଡିଫରେନ୍ସ ରହୁଛି, ଯାହା ବି ଆମ ପାଖରେ ଡିଫରେନ୍ସ ରହୁଛି, whatever may be their difference, they follow a definite procedure and method. ହଁ ନା? ଡେଫିନାଇଟ୍ ପ୍ରୋସିଡର ଆଣ୍ଡ ମେଥଡ଼ ସେମାନେ ଫଲୋ କରୁଛନ୍ତି to establish the general truth. General truth ଓ ଲକୁ ଏଷ୍ଟାବ୍ଲିଶ କରିବା ପାଇଁ ସେମାନେ ଡେଫିନାଇଟ୍ ପ୍ରୋସିଡର ଏବଂ ଡେଫିନାଇଟ୍ ମେଥଡ଼ ଫଲୋ କରୁଛନ୍ତି। ସେମିତିକା ହେଲା the scientific method consist five important step. କ'ଣ ପାଇଁ ନା ଜେନେରାଲ ଟ୍ରୁଥ୍ ଏଷ୍ଟାବ୍ଲିଶ କରିବା ପାଇଁ, establish the general truth of law. ଯଦି ଜେନେରାଲ ଟ୍ରୁଥ୍ ଅଫ୍ ଲ ଯଦି ଏଷ୍ଟାବ୍ଲିଶ କରିବା ପାଇଁ ହେଲେ, ଆମେ ଯେଉଁ ପ୍ରୋବ୍ଲେମ୍ ଅଛି, ଯାହା ବି ପ୍ରୋବ୍ଲେମ୍ ଥାଉ, ସିମିଲାରିଟି ଥାଉ ବା ଡିଫରେନ୍ସ ଥାଉ, ସେ ଡିଫରେନ୍ସ ଭିତରେ ଆମେ ଡେଫିନାଇଟ୍ ପ୍ରୋସିଡର ଫଲୋ କରିବା ଏବଂ ଡେଫିନାଇଟ୍ ମେଥଡ଼ ଫଲୋ କରିବା। ସେ ମେଥଡ଼ଙ୍କ ଟାର୍ଗେଟ୍ କ'ଣ ନା ଜେନେରାଲ ଟ୍ରୁଥ୍ ଏଷ୍ଟାବ୍ଲିଶ କରିବା, ଜେନେରାଲ ଟ୍ରୁଥ୍ ଏଷ୍ଟାବ୍ଲିଶ କରିବା। ତେଣୁ ସାଇଣ୍ଟିଫିକ୍ ମେଥଡ଼ କ'ଣ କରୁଛୁ ନା ସାଇଣ୍ଟିଫିକ୍ ମେଥଡ଼ ଆମେ କ'ଣ ଜେନେରାଲ ଟ୍ରୁଥ୍ ଏଷ୍ଟାବ୍ଲିଶ କରିବା ପାଇଁ ପାଞ୍ଚଟି ଷ୍ଟେପ୍ ନେବା। ସେ ପାଞ୍ଚଟା ଷ୍ଟେପ୍, ପ୍ରଥମ ଷ୍ଟେପ୍ ହେଲା କ'ଣ କରିବା ନା ସାଇନ୍ସରେ observation of fact and realization of the problem. ପ୍ରଥମ କଥା, ଆମେ ପ୍ରଥମେ ଅବଜର୍ଭ କରିବା, ଅବଜର୍ଭେସନ୍ କରିବା, ଅବଜର୍ଭେସନ୍ ଅଫ୍ ରିଲିଭେଣ୍ଟ ଫ୍ୟାକ୍ଟକୁ ଆମେ ଅବଜର୍ଭ କରିବା। ହଁ ନା? ରିଲିଭେଣ୍ଟ ଫ୍ୟାକ୍ଟ ଯେଉଁଟା ଫାର୍ଷ୍ଟ ଷ୍ଟେପ୍ ହେଉଛି ରିଲିଭେଣ୍ଟ ଫ୍ୟାକ୍ଟ। ସାଇଣ୍ଟିଫିକ୍ ମେଥଡ଼ ପ୍ରଥମ କ'ଣ? ଅବଜର୍ଭେସନ୍ କରିବା ଏବଂ ରିଏଲାଇଜେସନ୍ ଅଫ୍ ପ୍ରୋବ୍ଲେମ୍, ପ୍ରୋବ୍ଲେମକୁ ରିଏଲାଇଜ୍ କରିବା ଯେ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ। ବୁଝିପାରିଲେ? ବହୁତ ସୁନ୍ଦର ଅଛି। It helps to discover what the fact truly ହେଲା, ଯେଉଁଟାକି ଆକ୍ଚୁଆଲି ପ୍ରକୃତରେ କେଉଁ ଫ୍ୟାକ୍ଟ କ'ଣ ଅଛି। It helps the realize the problem. Problem ମଧ୍ୟ ହେଲ୍ପ କରିବ। କ'ଣ? ନ୍ୟୁଟନ୍ ଯେତେବେଳେ ଦେଖିଲେ, Newton on seeing an apple falling down the earth said the problem. ଯେତେବେଳେ ଆମେ କହିଲେ କ'ଣ ନା ଯେତେବେଳେ ନ୍ୟୁଟନ୍ ଏଠି ବସିଛନ୍ତି, ଗଛରୁ ଯେତେବେଳେ ଗୋଟେ ଫଳଟା ଖସି ପଡ଼ିଲା, ସେ ଫଳଟା ଖସି ପଡ଼ିବାଟା ହିଁ ତା ପାଇଁ ସେ ଦେଖିଲା। ଫାର୍ଷ୍ଟ ହେଲା କ'ଣ? ସିଇଙ୍ଗ ମାନେ ଅବଜର୍ଭ କଲା। ଅବଜର୍ଭ କରି ରିଏଲାଇଜ୍ କଲା ପ୍ରୋବ୍ଲେମ୍ କ'ଣ, ଏ ଖସି ପଡ଼ିବାର ପ୍ରୋବ୍ଲେମଟା କ'ଣ। ତା ପାଖରେ ଆସିଗଲା ପ୍ରୋବ୍ଲେମ୍। ଏଇ ପ୍ରୋବ୍ଲେମଟା ହିଁ ଡିସ୍କଭର କରିବା ଦରକାର ଯେ ପ୍ରୋବ୍ଲେମ୍ ପ୍ରକୃତରେ ଟ୍ରୁ ଜିନିଷ କ'ଣ, ରିଏଲାଇଜ୍ କରିବା ଦରକାର ପ୍ରୋବ୍ଲେମ୍। ତେଣୁ ପ୍ରଥମ ଷ୍ଟେପ୍ କ'ଣ? ଅବଜର୍ଭେସନ୍ ହେବ ଏବଂ ରିଏଲାଇଜେସନ୍ ଦ ପ୍ରୋବ୍ଲେମ୍। ଦ୍ୱିତୀୟ ଷ୍ଟେପ୍ରେ କ'ଣ ହେବ? ଏଇଟା ସାଇଣ୍ଟିଫିକ୍ ମେଥଡ଼ କହୁଛି। ସାଇଣ୍ଟିଫିକ୍ ମେଥଡ଼ର ପ୍ରଥମ ଷ୍ଟେପ୍ ହେଉଛି ବା ସାଇଣ୍ଟିଫିକ୍ ମେଥଡ଼ର ପ୍ରଥମ ଷ୍ଟେପ୍ ରହୁଛି ଯେ ଆମକୁ ଜାଣିବା ପାଇଁ ହେଲେ ବା ଡିଫରେନ୍ସ ଜାଣିବା ପାଇଁ ବା ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ହେଲେ observation of fact and realization of ପ୍ରୋବ୍ଲେମକୁ ଜାଣିବା କରିବା ଦରକାର। ଦ୍ୱିତୀୟ ହେଲା ଫ୍ରେମିଂ ଏ ହାଇପୋଥେସିସ୍। ସେ ପ୍ରୋବ୍ଲେମ୍ ଯେତେବେଳେ ଆମେ ଦେଖିଲେ କ'ଣ ଗଳି ପଡ଼ିଲା ଆପଣଙ୍କର ସେଉଟା ତଳକୁ ଯେଉଁ ଖସି ପଡ଼ିଲା, ସେ ସେଉଟା ଯେଉଁ ଖସିବାଟା ଆମେ ଦେଖିଲେ, ସେ ପ୍ରୋବ୍ଲେମ୍ କାହିଁକି ପଡ଼ିଲା, କାହିଁକି ପଡ଼ିଲା, ଆମେ ମନ ଭିତରେ କ୍ୱେଶ୍ଚନ୍ ଆସିଲା। କ୍ୱେଶ୍ଚନ୍ ଆସିକି ଆମେ ସେ ପ୍ରୋବ୍ଲେମକୁ ଜାଣିଗଲେ ଏବଂ ପ୍ରୋବ୍ଲେମ୍ ଜାଣିଲା ପରେ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା ନା ଫ୍ରେମିଂ ଏ ହାଇପୋଥେସିସ୍ କରିବା to solve the realize problem. ସେ ପ୍ରୋବ୍ଲେମ୍ ଯେଉଁ ରିଏଲାଇଜ୍ କରିଛି, ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ହାଇପୋଥେସିସ୍ କରିବା। A relevant preliminary hypothesis need to frame. ତେଣୁ ନିହାତି ତାକୁ ରିଲିଭେଣ୍ଟ ହେଉଥିବା ଦରକାର। ଫାଇଭ୍ ହାଇପୋଥେସିସ୍ କରିବା, ପ୍ରିଲିମିନାରୀ ହାଇପୋଥେସିସ୍ ୟୁଜ୍ କରିବା। କେଉଁ ହାଇପୋଥେସିସ୍? ପ୍ରିଲିମିନାରୀ। ବାସ୍ ଅଳ୍ପ କହୁଛି, ଜଷ୍ଟ ଷ୍ଟାର୍ଟିଂ ହାଇପୋଥେସିସ୍ ଯେଟା କହୁଛି ପ୍ରିଲିମିନାରୀ ହାଇପୋଥେସିସ୍। ହାଇପୋଥେସିସ୍ ପୁରା ପଢ଼ା ହେଇଛି ଟପିକ୍, ଆପଣ ଦେଖିବେ ହାଇପୋଥେସିସ୍ କ'ଣ, ପ୍ରିଲିମିନାରୀ ହାଇପୋଥେସିସ୍ ବୁଝାଇছে ଯେ ଯେଉଁ ଷ୍ଟାର୍ଟିଂ ଷ୍ଟେଜ୍ ଯେଉଁ ହାଇପୋଥେସିସ୍ ନେବା ଯେ ଆକ୍ଚୁଆଲି ସେଠି କ'ଣ ପାଇଁ ପଡ଼ିଲା, ଏଇଥିପାଇଁ ପଡ଼ିଲା କି, ଏଇଥିପାଇଁ ପଡ଼ିଲା କି, ଏମିତି ମନ ଭିତରେ ଯେଉଁ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଆମେ ଡିପ୍ ଇନସାଇଟ୍ କରିକି ଆକୁ ତାକୁ କନଷ୍ଟ୍ରକ୍ଟ କରିବା ଯେ ଥିଙ୍କିଂ କରିବା, ଚିନ୍ତା କରିବା, କ୍ଲିୟର ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ, ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ତେଣୁ ପ୍ରିଲିମିନାରୀ ହାଇପୋଥେସିସ୍ ନିହାତି ଏଠି ଦରକାର। ପ୍ରଥମ ଷ୍ଟେପ୍ କ'ଣ ନା ପ୍ରିଲିମିନାରୀ ହାଇପୋଥେସିସ୍ କରିବା। ତେଣୁ ଫ୍ରେମିଂ ହାଇପୋଥେସିସ୍। ଯଦି ହାଇପୋଥେସିସ୍ ହେଲା ପରେ ତାପରେ କ'ଣ ହାଇପୋଥେସିସ୍ ହେଲା? ହାଇପୋଥେସିସ୍ ହେଲା ପରେ collection additional fact or modification of hypothesis. ଯେଉଁ ହାଇପୋଥେସିସ୍ ଆମେ ନେଇଛେ, ସେ ହାଇପୋଥେସିସ୍ କରିବା ପାଇଁ ଆମେ କିଛି ଅଧିକା ଡାଟା କଲେକ୍ସନ୍ କରିବା ଏବଂ ମଡ଼ିଫାଇ ମଧ୍ୟ କରିପାରିବା ସେ ହାଇପୋଥେସିସ୍। କ'ଣ କରିବା? Some additional fact are required to suggest a clue to the final solution of the problem. ତ ଫାଇନାଲ୍ ସଲ୍ୟୁସନ୍ ପାଇବା ପାଇଁ ହେଲେ ଆମକୁ କିଛି ଏକ୍ସଟ୍ରା ତାକୁ ଏଡ଼୍ କରିବା। ଯେଉଁ ହାଇପୋଥେସିସ୍ ଆମେ ନେଲେ, ସେ ହାଇପୋଥେସିସ୍ଟା ଆମର କିଛି ଅଧିକା କିଛି ଆଉ ଟିକେ ଏକ୍ସପ୍ଲାନ୍ କରିବା। ଯଦି ଆମକୁ ସେ ହାଇପୋଥେସିସ୍ଟା ଠିକ୍ଠାକ୍ ଅଛି, ତାହେଲେ ଆମେ ତାକୁ ରିସିଭ୍ କରିଦେବା, ତାକୁ ଆଉ କିଛି ଅସୁବିଧା ନାହିଁ, ତାକୁ ଆମେ ଆପ୍ଲାଏ କରିଦେବା। ଯଦି ଆମର ନହେଲା, ତାହେଲେ ଆମେ ତାକୁ ଏଡ଼ିଟିଂ ଏଡ଼୍ କରିବା, ନୂଆ ହାଇପୋଥେସିସ୍ ମଡ଼ିଫାଇ କରିବା, ନହେଲେ ଆପଣ ନୂଆ ହାଇପୋଥେସିସ୍ ଗୋଟେ ତିଆରି କରିବା, ଟୋଟାଲି ନୂଆ ହାଇପୋଥେସିସ୍ ନେଇପାରିବା, ନହେଲେ ଏହାକୁ ମଡ଼ିଫାଇ କରିବା। ଏତିକି ହେଲା ସିଷ୍ଟମ୍। ଯେତେବେଳେ ନ୍ୟୁଟନ୍ ଯେତେବେଳେ ଦେଖିଲେ ଯେ ଫଳଟା ଯେତେବେଳେ ତଳକୁ ଖସି ପଡ଼ୁଛି, ଯେତେବେଳେ ଆର୍ଥରେ ଖସି ପଡ଼ୁଛି ଏପଲଟା, ସେତେବେଳେ ସେ ଜାଣିଲେ ଯେ ଏଇଟା ଗଳି ପଡ଼ୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ହାଇପୋଥେସିସ୍ ନେଲେ, ଆର୍ଥରେ କିଛି ଗୋଟେ ପାୱାର ରହୁଛି, ଆର୍ଥର ଗୋଟେ ଆଟ୍ରାକ୍ସନ୍ ପାୱାର ରହୁଛି, ସେଇଟା ହିଁ ନିଆଯିବ। କାରଣ ସେଇଟା ଆଡ଼ିସନାଲ୍ ଫ୍ୟାକ୍ଟ। ଅନ୍ୟାନ୍ୟ ଜିନିଷ ଯେତେବେଳେ ଖସି ପଡ଼ିଲା, କ'ଣ ସେଇ ଯେଉଁ ପଡ଼ିବାଟା, ଆର୍ଥର ଯେଉଁ ପାୱାର ରହୁଛି, ଗୋଟେ ପଥରଟା ଉପରୁ ବି ଖସି ପଡ଼ୁଛି, ସବୁ ଜିନିଷ ଉପରୁ ତଳକୁ ଖସୁଛି। ଏଇଟା ହେଲା ସବୁ ଏକ୍ସଟର୍ନାଲ୍ ଏଡ଼ିସନାଲ୍ ଫ୍ୟାକ୍ଟ ଏବଂ ଏଇ ଜିନିଷଟା ହିଁ ଆମକୁ ନେବା ପାଇଁ ପଡ଼ିବ। ତେଣୁ ଦରକାର ହେଲେ ମଡ଼ିଫାଏ କରିବା। ମଡ଼ିଫାଏ କଲେ ଏବଂ ଯଦି ସେଟା ସେ ହାଇପୋଥେସିସ୍ ଦେଖିଲେ ଆଉ କିଛି କେବଳ ସେଉଟା ହିଁ ଖସି ପଡ଼ିଛି, ତାକୁ ପୁରା ରିଜେକ୍ଟ କରିଦେବା। ସେଉଟା ଯଦି ଖସି ପଡ଼ୁଛି, ଆଉ କିଛି ପଡ଼ୁନାହିଁ, ତାହେଲେ ଆମେ ତାକୁ ରିଜେକ୍ଟ କରିଦେଲେ, କାହିଁକିନା ସେଠି ଆପଣଙ୍କର ଆବଶ୍ୟକ ନାହିଁ, ସେ ହାଇପୋଥେସିସ୍ ଆଉ ଆବଶ୍ୟକ। ନ୍ୟୁ ହାଇପୋଥେସିସ୍ ଆଉ ଗୋଟେ ନେବା। ପ୍ରିଲିମିନାରୀ ଯେଉଁ ହାଇପୋଥେସିସ୍ ନେଇଥିଲେ, ସେ ହାଇପୋଥେସିସ୍କୁ ଯଦି ଆମେ କନଫର୍ମ କରିବା ପାଇଁ ହେଲେ ଆମେ ଏଡ଼ିସନାଲ୍ ଫ୍ୟାକ୍ଟ ଆଡ଼୍ କରିବା। ଏଡ଼ିସନାଲ୍ ଫ୍ୟାକ୍ଟ ଯଦି ଠିକ୍ଠାକ୍ ଚାଲିଲା, ତାହେଲେ ତାକୁ କଣ୍ଟିନ୍ୟୁ କରିକି ଚାଲିବା। ଯଦି ନହେଲା, ତାକୁ ରିଜେକ୍ଟ କରି ନ୍ୟୁ ହାଇପୋଥେସିସ୍ ନେବା। ସିମ୍ପଲ୍ କଥା। ସେକେଣ୍ଡ, ଥାର୍ଡ଼ ନମ୍ବର ଷ୍ଟେପ୍ କ'ଣ? ଏଡ଼ିସନାଲ୍ ଫ୍ୟାକ୍ଟ ଆଡ଼୍ କରିବା ଏବଂ ମଡ଼ିଫିକେସନ୍ ଦରକାର ହେଲେ ମଡ଼ିଫିକେସନ୍ କରିବା। ଚାରି ନମ୍ବର କଥା କ'ଣ କରିବା ନା, ସେଇ ସାଇଣ୍ଟିଫିକ୍ ମେଥଡ଼ରେ ବା ଆମକୁ କନଫର୍ମ କରିବା ପାଇଁ ହେଲେ ସାଇଣ୍ଟିଫିକ୍ ମେଥଡ଼କୁ ଆଉ ଟିକେ ଗୁରୁତ୍ୱପୂର୍ଣ୍ଣ ଦେଇକି ଡିଡ୍ୟୁସିଂ କରିବା, ଦ ଡିଡ୍ୟୁସିଂ ଦ କନସିକ୍ୱେନ୍ସ, ଅର୍ଥାৎ କନକ୍ଲୁଜନକୁ ଏଠି ଫାଇନାଲ୍ ସଲ୍ୟୁସନ୍ ଆମେ ଆଣିବା ପାଇଁ ଚାହୁଁଛେ। ତେଣୁ ସବୁ ହାଇପୋଥେସିସ୍ ଯେଉଁ କରୁଛେ, ଦେଖନ୍ତୁ, ପ୍ରଥମେ ହେଲା ଅବଜରଭେସନ୍, ତାପରେ ହାଇପୋଥେସିସ୍। ଯେଉଁ ପ୍ରୋସେସ୍ ଚାଲିଛି, ସେ ହାଇପୋଥେସିସ୍ ଯଦି ଆମେ କ'ଣ କରିବା ନା, hypothesis, it should explain many other fact. ଯେଉଁ ହାଇପୋଥେସିସ୍ ନେଲେ ଯେ ଆର୍ଥର କିଛି ପାୱାର ରହୁଛି, ଆଟ୍ରାକ୍ସନ୍ ପାୱାର, ସେ ଆଟ୍ରାକ୍ସନ୍ ପାୱାର ହିଁ ଏଇ ଫଳଟାକୁ ତଳେ ଗଳି ପଡ଼ୁଛି। ଯେଉଁ ହାଇପୋଥେସିସ୍, ସେ ହାଇପୋଥେସିସ୍ ଡିଡ୍ୟୁସିଂ କରିବା ଦରକାର। ଆଉ କିଛି କନକ୍ଲୁଜନ୍ ନେବା ପାଇଁ ହେଲେ ଆମେ ସେଇଟା ନିହାତି ଅଦର ଫ୍ୟାକ୍ଟକୁ ଏକ୍ସପ୍ଲେନେସନ୍ କରୁଥିବ, ନହେଲେ ଆପଣଙ୍କ ଏଇଟା ହେଇପାରିବନି। ଯେମିତି ଆପଣ ଗ୍ରାଭିଟେସନାଲ୍ ଫୋର୍ସ ମୁଁ ଏବେ କହିଲି, ସେ ଫୋର୍ସଟା ତାର କ'ଣ? ଫଲିଂ ଡାଉନ୍ ଅଫ୍ ବଡି ଆମେ ଜାଣିଛେ, ତା ସହିତ ଟାଇଡ୍ ଆମେ ବା ଯେଉଁ ଜୁଆର ଭଟା ବି ଏକ୍ସପ୍ଲେନ୍ କରୁଛୁ, ପ୍ଲାନେଟାରୀ ମୋସନ୍ କଥା ବି ଏକ୍ସପ୍ଲେନ୍ କରୁଛୁ। ତ ଅଦର ଫ୍ୟାକ୍ଟକୁ ଏକ୍ସପ୍ଲେନ୍ କରି ଯାଇକି ଆମେ ସେଦିନ କନକ୍ଲୁଜନ୍ ନେଇପାରିବା, ହଁ ନା? ତାପରେ କ'ଣ? ଭେରିଫିକେସନ୍ କରିବା। 5 ନମ୍ବର ଷ୍ଟେପ୍ ହେଲା ଭେରିଫିକେସନ୍ କରିବା। ହେଲା ଲାଷ୍ଟ ଷ୍ଟେପ୍, ଯେଉଁଟାକି ଡାଇରେକ୍ଟ କରିବା କିମ୍ବା ଇନଡାଇରେକ୍ଟ କରିବା। ଡାଇରେକ୍ଟ ପାଇଁ ଆପଣ ଅବଜର୍ଭେସନ୍ ଏକ୍ସପେରିମେଣ୍ଟ ନେଇପାରିବେ। ଇନଡାଇରେକ୍ଟ ହେଲା ଆପଣଙ୍କର deducing the certain conclusion or relevant fact ଆପଣ କରିପାରିବେ। ଇନଡାଇରେକ୍ଟ କ'ଣ? ଜଷ୍ଟ ରିଲେଭେଣ୍ଟ ଫ୍ୟାକ୍ଟକୁ ଆପଣ କନକ୍ଲୁଜନ୍ କରିକି ଫାଇନାଲ୍ କରିଦେବେ। ଲାଷ୍ଟ ଷ୍ଟେପ୍ ହେଲା ଭେରିଫିକେସନ୍। ସିମ୍ପଲ୍ କଥା, ଆପଣ ଷ୍ଟେପ୍ ଗୁଡ଼ା ମନେ ରଖିବେ, ଆଉ କିଛି କାମ ନାହିଁ। ଏଠି ଷ୍ଟେପ୍ ଗୁଡ଼ା କ'ଣ? ପ୍ରଥମ ଷ୍ଟେପ୍ ହେଲା ଅବଜର୍ଭେସନ୍ କଲେ, ତାପରେ ପ୍ରିଲିମିନାରୀ ହାଇପୋଥେସିସ୍ କଲେ, ତାପରେ କଲେକ୍ସନ୍ ଅଫ୍ ଡାଟା, ମାନେ ଏକ୍ସଟ୍ରା ଆଡ଼ିସନାଲ୍ ଡାଟା କଲେକ୍ସନ୍ କଲେ, ତାପରେ ହେଲା କନକ୍ଲୁଜନ୍ ପାଇଁ ଆପଣଙ୍କର ଷ୍ଟେପ୍ ନେବେ, ହେଲା କନକ୍ଲୁଜନ୍ ଷ୍ଟେପ୍ ନେବେ, ତାପରେ ଭେରିଫିକେସନ୍ କରିବେ। ତେଣୁ ଏ ଚାରିଟା ଷ୍ଟେପ୍ ଯଦି ସାଇଣ୍ଟିଫିକ୍ରେ ମାନେ ନେବେ, ତାହେଲେ ସାଇଣ୍ଟିଫିକ୍ ମେଥଡ଼ ଫାଇନାଲ୍ ହେବ ବୋଲି ଆମେ ଜାଣିପାରିବା। ସାଇଣ୍ଟିଫିକ୍ ମେଥଡ଼ ଫାଇନାଲ୍ କରିବା ପାଇଁ ବା ସାଇଣ୍ଟିଫିକ୍ ମେଥଡ଼କୁ ଠିକ୍ଠାକ୍ ବୁଝିବା ପାଇଁ ହେଲେ ଆମେ ପାଞ୍ଚଟା ଷ୍ଟେପ୍କୁ ଆମକୁ ଗୁରୁତ୍ୱ ଦେବା। ପାଞ୍ଚଟା ଷ୍ଟେପ୍, ପାଞ୍ଚଟା ଷ୍ଟେପ୍କୁ ଗୁରୁତ୍ୱ ଦେଲେ ଯାଇକି ଆମ ସାଇଣ୍ଟିଫିକ୍ ମେଥଡ଼ ଠିକ୍ ହେବ। ଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ କ'ଣ? ମେଥଡ଼ ଅଫ୍ ସାଇନ୍ସ ବା ସାଇଣ୍ଟିଫିକ୍ ମେଥଡ଼ର ପାଞ୍ଚଟି ଇମ୍ପୋର୍ଟାଣ୍ଟ ଷ୍ଟେପ୍। ପରୀକ୍ଷାରେ ଏଇ ପାଞ୍ଚଟି ଷ୍ଟେପ୍ରୁ ନିହାତି ପରୀକ୍ଷାରେ ପଡ଼ୁଛି, ତେଣୁ ଆପଣମାନେ ଟିକେ ଧ୍ୟାନ ସେ ୟାକୁ ମନେ ରଖିବେ। ଭିଡ଼ିଓ ଠିକ୍ଠାକ୍ ବୁଝି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। Thanks for watching, thank you.